Hi friends, welcome to back my YouTube channel Odia Bohu ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ। ତ କାଲି କଳସୀ ଯାତ୍ରା ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇଦେଇଛି। ଆଜି ଗଲି ସକାଳେ ପୁଷ୍ପାଞ୍ଜଳି ବି ଦେଇକି ଆସିଛି ହାରି। ଏବେ ରୋଷେଇ ବସେଇ ଦେଇଛି। ଦେଖ, ଓଲକୋବି ଭଜା ଆଜି ବସେଇଛି। ତ ଭାତ ଆଜି କେତେ ଗୁଡ଼ିଏ ରହିଯାଇଛି ପଖାଳ, ସେଥିପାଇଁ ଆଉ ଭାତ ବସେଇନି, ପାଣି ଗରମ କରିକି ସବୁ ପଖାଳ ଖାଇଦେବୁ। ଏଠି ଦେଖନ୍ତୁ, ଓଲକୋବି ପୁରା ସାଧା ସାଧା, କିଛି ମସଲା ପତ୍ର ନାହିଁ, ଖାଲି ହଳଦୀ ଲୁଣରେ ଓଲକୋବି ଆଜି ମୁଁ ଭାଜିଛି। ତ ପୁଅ ତ ସ୍କୁଲ ପଳେଇଛି, ତାକୁ ସକାଳେ ପଖାଳ ଖୁଆଇଦେଲି, ତା ପାଇଁ ଟିଫିନ୍ ବନେଇ ଦେଇଛି, ସେ ତାର ଟିଫିନ୍ ଆଡ଼େ ଖାଇଦେବ। ତାପରେ ମୋ ହଜବେଣ୍ଡ ବି ତାଙ୍କ ଡ୍ୟୁଟିକୁ ସେ ପଳେଇଲେ। ସକାଳେ ଉଠିଲି ଯେମିତି ଠାକୁର ପୂଜାପୂଜି କରିକି ବାଇଗଣ ଭାଜିଦେଲି, ତେଲରେ ଗଡ଼େଇ ଦେଇଛି। ତ ପଖାଳ ଖାଇବୁ ବୋଲି ହେଲେ ତ ସକାଳେ ତରବର ହେଇକି ପଳେଇଲେ, ଆଉ କିଛି ବି ଖାଇନାହାନ୍ତି। ଆଉ କାଲିଠୁ ବି ମୁଁ ଅରୁଆ ଖାଇକି ମୋତେ ବି ଭଲ ଲାଗୁନି କିଛି। ଆଜି ସତ୍ସଙ୍ଗରେ ବି ଯେଉଁ ହେଉଥିଲା ଆମର ଚଉପହରି, ଆମ ଗାଁର ଚଉପହରି ଯାତ୍ରା, ସେଠି ବି ଯେଉଁ ପୁଷ୍ପାଞ୍ଜଳି ଦେବା ପାଇଁ ଯାଇଥିଲି। କାଲି କଳସୀ ଯାତ୍ରା, ଆଜି ପୁଷ୍ପାଞ୍ଜଳି ଦେଇକି ଯେଉଁ ଯିବା ପାଇଁ ଡକେଇଥିଲେ, ତ ସେଥିପାଇଁ ଯେଉଁ ପଳେଇଲି, ସେଠି ବି ଅରୁଆ ଅନ୍ନ ହେଇଥିଲା, ତ ଖାଇଦେଇକି ଆସିଛି ହାରି, କିଛି ବି ଭଲ ଲାଗୁନି। ହଉ, କ'ଣ କରିବା ଆଉ, ସେଥିପାଇଁ ପଖାଳ ଫଖାଳ ବି ସବୁ ରହିଗଲା। ଆଉ ଏଠି ଦେଖ, ଓଲକୋବି ଏପଟେ ବସେଇ ଦେଇଛି, ଆଉ ଏପଟେ ଆଇଛି ହାରି ସେଟ୍, ମାନେ କୁକୁଡ଼ା ଚମ। ଏଇଟା ବି ଗୋଟେ ଡ୍ୟୁଟି ହେଇଗଲା। ଆକୁ ଆଜି ରୁମ୍ଫା ରୁମ୍ଫି କରିବା, ଆଜି ସେଟ୍ ବନା ହେବ। ଏଟା କେତେଟା ଦେଇଛି ଟିକେ ଜାଣି, ହଁ, କେଉଁ କରେ ଗଣ୍ଠିଟା ବି ଅଛି ବି କିଛି ଜଣାପଡ଼ୁନି, ମାନେ ତିନି ଚାରି ଜରି। ଏଇଟା ବୋଧେ ଗଣ୍ଠିଟା ଆଉ। ହଁ, ଏଇଠି ବାହାରି ପଡ଼ିଲା। ବୋପାଲୋ, କେଡ଼େ କେଡ଼େ ଗୁଡ଼। ଗ୍ୟାସ୍ରେ ମୁଁ ପାଣି ଗରମ କରିଦେଇଛି। ପାଣି ପୁରା ଗରମ ହେଇଗଲେ ଏଇ କୁକୁଡ଼ା ରୁମ ସବୁ ଛଡ଼େଇ ଦେବା ଗରମ ପାଣିରେ। ତାପରେ ବେଶିକିରି ପାଣି ଟିକେ ଗରମ କରିଦେଇଛି, ଲୁଗା ଗୁଡ଼ା ଅଛି, ତାକୁ ବତୁରେଇ ଦେବି। ତ ହଉ, ଚାଲ ଯିବା ଘର ଆଡ଼େ। ପାଣି ଗରମ ହେଲାଣି ନା ନାହିଁ କିଏ ଜାଣେ, ଟିକେ ଦେଖିଦେଇକିରି ପଳେଇ ଆସିବା। ହଉ, ଚାଲ ଯିବା। ଏପଟେ ତ କୋବି ଭଜା ବସିଛି, ନହେଲେ ସେପଟେ ଠାକିଯିବା ବୋଲେ ସେପଟେ ଆମର ଉଲକୋବି ଭଜା ବି ପୋଡ଼ିଯିବ। ଏ ଦେଖ, ପାଣି ପୁରା ଗରମ ହେଇଯାଇଛି, ମାନେ ପୁରା ରେଡ଼ି ହେଇକିରି ଅଛି ପାଣି। ଆଉ ଦେଖ, ଏଇଟା ଏଇଠି ବାଇଗଣ ସକାଳେ ଭାଜିଥିଲି, ତ ଖାଇନାହାନ୍ତି, ଅଛି। ଆଜି ତ ପଖାଳ ଖାଇଯିବ, ଆଉ ବାଇଗଣ ଫାଇଗଣ ଚକଟିକି ଖାଇଦେବୁ। ଆଉ ହଉ, ଚାଲ ଆଗ ପାଣି ସବୁ ନେଇକିରି ବାଲ୍ଟିରେ ଦେଇଦେବା, ଆଗ ଲୁଗା ବତୁରେଇ ଦେବା, ଯାହା ପାଣି ପଡ଼ିବ କୁକୁଡ଼ା ରୁମ ଆଡ଼ୁ ସଫା କରିବା। ଆଉ ସବୁଆଡ଼େ କାମ ପଡ଼ିଯାଉଛି, ମାନେ କାମ ଜମା ସରୁନି। ତ ଆଡ଼େ ଜାଗର ଆଡ଼େ ଟାଇମ୍ ଗଲା ହାରି, ତାପରେ ଏପଟେ ସତ୍ସଙ୍ଗ ଆଡ଼େ କଳସୀ ବୁହାରେ ଟାଇମ୍ ଗଲା ହାରି। ନଳକର ଏଇ ଚାରିପାଖ ଯାକ ସଫା କରିବାର ଅଛି ଯେ ତାକୁ ବି ସଫା କରିପାରୁନି। ହଉ, ଏରା କେତେବେଳେ ଟାଇମ୍ ମିଳିଲେ ବି ତାକୁ ସଫା କରିଦେବି। ଫିର୍ ଯେଉଁ ବ୍ଲିଚିଂ ପାଉଡ଼ରଟେ ନାହିଁ, ବ୍ଲିଚିଂଟେ ଦେଇଦେଲେ ତାପରେ ତାକୁ ଧୋଇଦେଲେ ସବୁ ଛାଡ଼ିଯାଏ। ବ୍ଲିଚିଂଟା ବି ସରିଯାଇଛି, ଆଣା ହେଇନି, ତ କେତେବେଳେ ଦେଖିକି ସଫା କରିଦେବା। ତ ଦେଖ, ଏଇଠି ବାଲ୍ଟିରେ ମୁଁ ପାଣି ଦେଇଦେଲି, ଗରମ ପାଣି, ତାପରେ ଦେଇଦେବି ସର୍ଫ। ଏବେ ପାଣିଟାକୁ ଏବେ ଆମେ କେମିତି ଗୋଳେଇବା, ତ ହାତ ତାତିଯିବ। ଯାଉଛି ଦେଖିବା କେଉଁଠି ଗୋଟେ ବାଡ଼ି ଫାଡ଼ି ପଡ଼ିଥିବ ବୋଲେ ଆଣିକି ତାକୁ ଏଠି ବାଡ଼ିଟାରେ, ବାଡ଼ି ସାହାଯ୍ୟରେ ତାକୁ ଏନେ ଫେମ୍ପଲ କରିନେବା, ନହେଲେ ହାତ ଫୁଟକା ହେଇଯିବ। ପୁରା ବହୁତ ଜୋରରେ ଗରମ ହେଇଯାଇଛି ନା ଗରମ ପାଣିଟା। ସର୍ଫରା ସବୁ ମିଶିଗଲା। ଏବେ ଦେଇଦେବି ସବୁ ଲୁଗା। ଲୁଗା ଦେଇକିରି ମନ୍ଥିଦେବା, ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସଫା କରିଦେବା। ପୋଖରୀ ଆଡ଼େ ନେଇକି ଭଲସେ ବାଡ଼େଇ ଦେଇକିରି ଆଣିଲେ ଭାରି, ମାନେ ଲୁଗାରେ ଆଉ ଟିକେ ବି ମଳି ରହିବନି, ପୁରା ଚକାଚକ। ବାଡ଼ିରେ ତାପରେ ଭଲକି ଦେଇଦେବା, ଯେମିତି ପାଣିଟା ମିଶିଯିବ ଗରମ ପାଣିଟା ଲୁଗାରେ। ନା ଏଥର ହେବନି, ହାତରେ ଟିକେ ଦେବାକୁ ପଡ଼ିବ। କ'ଣ ପାଇଁ ନା ବାଡ଼ିରେ ସିନା ଆମେ ଖେଞ୍ଚିଦେବା, ହେଲେ ହାତରେ ଏପଟ ସେପଟ ଟିକେ କରିବା ନା, ତଳ ଉପର ତଳ ଉପର ନ କଲେ କେମିତି ସବୁଆଡ଼େ ମିଶିବ ସର୍ଫ ଆଉ ଗରମ ପାଣିଟା
ଅଛି।
ତ ତୀରେ ରଖିଦେବା। ଆଉ ଚାଲ ଯିବା ଏପଟେ, ନହେଲେ ଭଜା ଫଜା ବି ସବୁ ଲାଗିକିରି ପୋଡ଼ିଯିବ। ତ ପାଣି ଟିକେ ଥିଲା ଅଳ୍ପ, ତ ସେଥିପାଇଁ ମୁଁ ଟିକେ ହେଳିସାରେ ଏପଟେ ରହିଯାଇଛି, ନହେଲେ ଏପଟ କରୁ କରୁ ଏପଟେ ବି ଭଜା ଲାଗିଯିବ। ହଉ, ଲୁଗାକୁ ଏଠି ବତୁରେଇ ଦେବା ଆଉ ଚାଲ ଯିବା ଭଜା ଭୁଜି କରିଦେବା, ଯାହା ରୋଷେଇ କରିବାର ଅଛି। ପୁଣି ସେଟ୍ ସବୁ ରୁମ୍ଫିବାର ଅଛି, ଲୋମ ସବୁ କୁକୁଡ଼ାର। ଆଉ ସବୁ କାମକୁ ବି ସରିଲା ପରେ ମୁଁ ଯାଇକି ଲୁଗାକୁ ସଫା କରି ଆଣିବି। ତାପରେ ଆପଣମାନଙ୍କୁ ଦେଖେଇବି, ମାନେ ଏବେ ଲୁଗାଟା କେମିତି ଅଛି, ସଫା କଲା ପରେ କେତେ ଚିକ୍ ଚିକ୍ ମାରିଛି।
ତ ହଉ ଚାଲ, ଏଠି ବତୁରେଇ ଦେଇକିରି ଆଗ ଯିବା ହାରି, ଭଜା ଆଗ ଦେଖିଦେବା, ତାପରେ ସବୁ କାମ ସାରିଦେବା, ତାପରେ ଯାଇକି ପୋଖରୀ ଆଡ଼େ ଯିବା। ପୁଅ ବି ସ୍କୁଲ ପଳେଇ ଆସିବ, ସମସ୍ତେ ଖାଇବେ। ତ ଏପଟେ ବି ପୁଣି ଟିକେ ବିଜି ରହିବାକୁ ପଡ଼ିବ। ହଉ ଚାଲ ଯିବା ଆଗ ରୋଷେଇ ଘରକୁ। ଦେଖ, ଏଥିରେ କେତେ ମଳି ପାଣି ଗୁରେ ବାହାରି ପଡ଼ିଲା। ଘଣ୍ଟେ 2 ଘଣ୍ଟା ରହିଲା ମାନେ ସବୁ ମଳି ଛାଡ଼ି ଯାଇଥିବ। ଦେଖନ୍ତୁ, ଘରେ ଘରେ ମୁଁ ଲୁଗା ସବୁ ବତୁରେଇକି ଏପଟିକି ରୋଷେଇ ଘରକୁ ପଳେଇ ଆସିଲି। ଆଉ ଯେଉଁ ଗରମ ପାଣି ଆଣିଥିଲି, ଯାହା ବଳିଥିଲା ଲୁଗା ବତୁରେଇଲି, ଆଉ ଯାହା ପାଣି ବଳିଥିଲା ସବୁ ଆଣିକିରି ମୁଁ ଯେଉଁ କୁକୁଡ଼ାର ଗୁଡ଼ ସବୁ ସେଥିରେ ପକାଇ ଦେଇଥିଲି, ତ ହେଇଗଲା ଶୀଘ୍ର। ସେଇଠି କୁକୁଡ଼ା ଗୁଡ଼ ମୁଇଁ ସବୁ ଛଡ଼ଉଛି, ତା ଉପରେ ଯେଉଁ ଚମଡ଼ା। ଏଇଟା ତ ମୋ ହଜବେଣ୍ଡ କରନ୍ତି, ମୋତେ ଏଇ ଗୁଡ଼ରାକ ଛଡ଼େଇ ଆସେନି। ଛଡ଼େଇଲା ମାନେ ସବୁ ମାଂସରାକ ବାହାରି ଆସେ, ସେଥିପାଇଁ ମୁଁ ଏରା ଛଡ଼େନି। ଆଉ ତ ମୋ ହଜବେଣ୍ଡ ତ ତାଙ୍କ ଡ୍ୟୁଟିକୁ ପଳେଇ ଯାଇଛନ୍ତି, ସେ କେତେବେଳେ ଆସିବେ ଯେ ଆମେ ମିଶିକି କରିବୁ। ଆଉ ତ ସିଏ ପୁଣି ପରିଶ୍ରମ କରିକି ଆସିଲା ମାନେ ଏଇରା ପୁଣି କରିବାକୁ ଭଲ ପାଇବେନି। ସେଥିପାଇଁ ମୁଁ କହିଲି ଯାହା କରିବି କରିବି, ଆଉ ଯାହା ମୋତେ ବିରକ୍ତ ଲାଗିଲା ସେଟା ସବୁ ଫୋପାଡ଼ି ଦେବି, ଆଉ କ'ଣ କରିବି।
କିଛି ନି, ଆସୁନ ଦେଖିବ।
ମୋ ଭାତ ହେଇଯାଉଛି ସେଇଠି କିଏ ଦେଇଛି?
ପାର୍ଥ ଅଣାହେଇଛି। ପାର୍ଥ।
ପାର୍ଥ କିଏ?
ଏଠୁ ଯୋଉ ଠକର।
ଏବେ ଭଜା ଭଜି କରିସାରିଲାନି, କୋଉଠି ରଖିଛ?
ଅଛି ହେରା କୋଡ଼େ, ମାନେ ଖୋଲିନି ହେଟା ମୁଇଁ। ଦେଖ, ନୂଆଟେ ଥିଲା ସେଇଟା।
ତମଟା କୋଉଠି ରଖିବ?
ସେଇ ଡବାରାକରେ ଭରି କରିଦେଇକିରି ଯୋଉଠି ସେଇଥିରେ ସେଇଟା ନେଇଯାଅ। ସେ ଜରିଟା ନେଇଯାଅ। କୁଟୁରା ଦେଖ, ସୁରୁଷ ଥିବ, ସେଇଟା ନୁହେଁ, ତଳକୁ ଟେକି ଦିଅ ଟିକେ, ଦେଖିଦିଅ କୋଉଥିରେ ସୁରୁଷ ଅଛି ନଉଟେଇକିରି। ସେଇଟା ବୋଧେ।
ଏଇଟା। ମୋର ଭାତ କାଲି ମୋ ମା ଜଣେ କହି କହି ଆଇଲା ସଞ୍ଜରେ ନାହିଁ ଗୋଟା ଗୋଟେ ଆଣିଦବ ଦେଖିଆ।
ଆମର ତ ସୂଚନା ବେଳେ ବେଳେ ଆଣନ୍ତି ପାର୍ଥରୁ ସେଠୁ।
ପାର୍ଥ କିଏ?
ଏ ଠକର ଷ୍ଟାଣ୍ଡରେ ସେକଡ଼େ।
ଏଇଟା ମୁଁ ଚାଲିଲି ତାଙ୍କ ସାର।
ମୁଁ ଖାଲି ସେଟ୍ କରିବି, ଏପଟେ ବାଇଗଣ ଭାଜିଛି।
କୁକୁଡ଼ା ଚମର ସବୁ ଲୋମକୁ ସବୁ ବାହାର କରିକି ସବୁ ଧୋଇ ଧୁଆ ଦେଲି। ତାପରେ କାଟାକୁଟି କରିକି ଏଠି ବସେଇ ଦେଇଛି। ତ ବନେଇଲା ବେଳେ ମୁଁ ଭିଡ଼ିଓ ଟିକେ କରିପାରିଲିନି। ତ ଏବେ ଚାଲ ଏଥିରେ ଦେଇଦେବା ଲୁଣ, ତାପରେ ହଳଦୀ ଗୁଣ୍ଡ, କିଛି ମସଲାରେ ତ ଦେଲେ ଭଲ ଲାଗିବ, କିନ୍ତୁ ହେଲେ ମସଲା କରିବିନି। ଲୁଣ, ହଳଦୀ ଆଉ ଗରମ ମସଲା, ଚିକେନ୍ ମସଲା ଦେଇକିରି ୟାକୁ ବନେଇବା। ଆଉ ଗୁରେ କଲି କଲି, ଆଉ ଗୁରେ ହେରା ବିରକ୍ତ ଲାଗିଲା ଯେ ଲାଷ୍ଟରେ କରିପାରିଲିନି। ଅଣ୍ଟା କାଟିଲା, ପୁଣି ହାତ ବି କାଟୁଛି ଏରା କରିବା ପାଇଁ। ଘରେ ଫୋପାଡ଼ି ଦେଲି, ଆଉ ଯାହା ବଳିଲା କରିଛି। ଆଉ ଦେଖ, ସବୁ ପକେଇ ଦେଇଥିଲି, ମସଲା ପତ୍ର କିଛି ପକେଇନି, ଖାଲି ଲୁଣ ହଳଦୀ ଗୁଣ୍ଡ ପକେଇ ଦେଇକିରି ଘୋଡ଼େଇ ଦେଇଥିଲି, ଟମାଟୋ ବି ଦେଇ ଦେଇଥିଲି। ଦେଖ କେତେ ତେଲ ବାହାରିଲାନି, ଯେଉଁ ଚମରାକ ତାର ଅଛି ସବୁ, ମାନେ ମୁଁ ଅଳ୍ପ ତେଲ ଦେଇକି ବନେଇଥିଲି। ଦେଖ ସବୁ ତେଲ କେମିତି ବାହାରିଛି। ତ ଏଇ ତେଲରେ ତ ଆଜି ବଢ଼ିଆ ହେବ। ଆଉ ତାପରେ ଏନେ ଦେଇଦେବା ଆମେ ମସଲାପତ୍ର ସବୁ, ମାନେ ମିଟ୍ ମସଲା, ଗରମ ମସଲା ଦେଇଦେବା, ଲଙ୍କାଗୁଣ୍ଡ, ମିଟ୍ ମସଲା ସବୁ ପକେଇଦେଲେ କ'ଣ କି ଆଗ ସବୁ ପକେଇଦେଲା ମାନେ ତଳେ ସବୁ ଲାଗିଯିବ, ମାନେ ସବୁ ମସଲା ପତ୍ର ଯାହା ସବୁ ପୋଡ଼ିଯିବ। ସେଇଥିପାଇଁ ଲୁଣ ହଳଦୀ ଦେଇକିରି ଆଗ ଟିକେ ଘୋଡ଼େଇ ଦେବ। ତାପରେ ଏମିତି ତେଲ ବାହାରି ପଡ଼ିଲା ପରେ ଲଙ୍କାଗୁଣ୍ଡ, ଚିକେନ୍ ମସଲାଟା ଭଲ ଲାଗେ ଆଉ ତଳେ ବି ଲାଗିବନି। ହଉ ତାହେଲେ ମୁଁ ଯାଉଛି ଜାଳ କମ୍ ଦେଇକି ଚୁଲିଟାକୁ ବସେଇଦେବି, ତାପରେ ଯିବି ହାରି ପୋଖରୀ ଆଡ଼େ, ଯେଉଁଟା ବତୁରେଇଥିଲି ତାକୁ ସଫା କରି ଆଣିବି। ଆଉ
ଲୁଗା ସବୁ ସଫା କରା ସରିଗଲା, ତ ମୁଁ ସଫା କରି ଆଣିଛି। ଚାଲ, ମୁଁ କହିଥିଲି ନା ଦେଖେଇବି ତୁମକୁ ଲୁଗା କେମିତି ହେଇଛି, ସଫା କରିଥିଲି ଯେଉଁ। ଦେଖ, ଏଇ ଲୁଗାଟା ବତୁରେଇଥିଲି, ସଫା କରି ଆଣିଛି। ଦେଖ କେତେ ଚକଚକ ଦେଖାଯାଉଛି। ଆଉ ଏଇଟା ହେଉଛି ଗାମୁଛାଟା। ଏମିତି ଯଦି ବି ମଳି ହେଇଯିବ ତାହେଲେ ଗରମ ପାଣି ଦେଇକି ସର୍ଫ ଦେଇକି ସଫା କରିଦେବେ, ଦେଖ ପୁରା ଏମିତି ହେଇଯିବ ନୂଆ ଭଳି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆମ ଓଡ଼ିଆ ବୋହୂ ବ୍ଲଗ୍ରେ ଯୋଡ଼ି ହେବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏଇଠି ରଖୁଛି ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।